ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଦୁଇ ଶିକାରୀ ସହିତ ବାଘଛାଲ ଜବତ। ଅଭିଯୁକ୍ତ ଦୁଇ ଜଣ ହେଲେ କରଞ୍ଜକଟା ଗ୍ରାମର ଅଭୟ ନାୟକ ଓ ବାଇଶପଡ଼ା ଗ୍ରାମର ନୀଳକଣ୍ଠ କହର। ବୌଦ୍ଧ ବନଖଣ୍ଡ ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ କରଞ୍ଜକଟା ଗ୍ରାମ ନିକଟରେ କଲରାପତରିଆ ବାଘଛାଲ ଡିଲ୍ ବେଳେ ଶିକାରୀଙ୍କୁ ମାଡ଼ି ବସିଲା ବନ ବିଭାଗ ସ୍ୱତନ୍ତ୍ର ଟିମ୍। ଶିକାରୀ ଦୁଇ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଅନୁଗୁଳ ଜିଲ୍ଲାର ଫାଷ୍ଟଟ୍ରାକ୍ କୋର୍ଟରେ ଏକ ସମ୍ବେଦନଶୀଳ ମାମଲାର ଶୁଣାଣି ହୋଇଛି। ବେନ୍ତପୁର ଅଞ୍ଚଳରେ ନାବାଳିକା ଅପହରଣ ଓ ଦୁଷ୍କର୍ମ ଘଟଣାରେ ଦୋଷୀ ଦଣ୍ଡଧର ନାୟକଙ୍କୁ କୋର୍ଟ 25 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆଜି ଏକ ବହୁଚର୍ଚ୍ଚିତ ଦୁଷ୍କର୍ମ ମାମଲାରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଫାଷ୍ଟଟ୍ରାକ୍ କୋର୍ଟ ଅନୁଗୁଳ ଅପରାଧୀ ଦଣ୍ଡଧର ନାୟକକୁ 25 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 5000 ଟଙ୍କା ଜରିମାନା କରିଛନ୍ତି, 50,000 ଟଙ୍କା ଏବଂ ଅନାଦେୟ ସେଥିପାଇଁ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
50। 2 ବର୍ଷ।
ମାମଲା ଅନୁଗୁଳ ଜିଲ୍ଲାର ବେନ୍ତପୁର ଅଞ୍ଚଳରେ ଘଟିଥିଲା। ନିକଟରେ ଜଣେ ନାବାଳିକାଙ୍କୁ ଅପହରଣ କରି ପରେ ତାଙ୍କ ସହ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଥିଲା। ମାମଲାର ସମସ୍ତ ପ୍ରମାଣ ଏବଂ ସାକ୍ଷ୍ୟ ବିଚାର କରି କୋର୍ଟ ଏହି କଠୋର ରାୟ ପ୍ରକାଶ କରିଛନ୍ତି।
20 ବର୍ଷର କାରାଦଣ୍ଡ ଏବଂ 25,000 ଟଙ୍କା ଫାଇନ୍, ଏବଂ 25,000 ଟଙ୍କା ଯଦି ଅନାଦେୟ ହେଲା ତାହେଲେ ଏକ ବର୍ଷ ସଶ୍ରମ କାରାଦଣ୍ଡ ଆଉ ଅତିରିକ୍ତ ଏକ ବର୍ଷ। ସେମିତି 6 ପୋକ୍ସୋ ଆକ୍ଟରେ 25 ବର୍ଷର କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍, 50,000 ଟଙ୍କା ଫାଇନ୍, ଏବଂ ଯଦି 50,000 ଟଙ୍କା ଫାଇନ୍ ନ ଦେଇପାରିଲା ଅନାଦେୟ ଆଉ 2 ବର୍ଷ ଅତିରିକ୍ତ ଜେଲ ଦଣ୍ଡ ସେ ଭୋଗିବ।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ବେହେରା ଫରେଷ୍ଟ ଧନପୁର ପଞ୍ଚାୟତ ଗଡରା ପାହାଡ଼ ସଂରକ୍ଷିତ ଜଙ୍ଗଲରେ ଭାଲୁ ଆକ୍ରମଣ। ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ହେଲେ ଭାଲୁଚୁଆ ଗାଁର ଜୟରାମ ଜାଲ। ଦୀର୍ଘ ସମୟ ଧରି ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ଭାଲୁର ଆକ୍ରମଣରେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ଜାଣିବାକୁ ପାଇଥିଲେ। ଶବକୁ ଜବତ କରି ବିଳମ୍ବିତ ରାତିରେ ଶବ ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତ ବ୍ୟକ୍ତିଙ୍କ ଶବ ପରିବାରକୁ ହସ୍ତାନ୍ତର କରାଯାଇଛି। ଖସିଲା ମାଟି ଅତଡ଼ା, ଚାପି ହେଲେ ତିନି ମହିଳା। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ମହିଳା ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ନୀଳ ଦୋରାପୁଟ ଗାଁରେ ଘଟିଛି ଘଟଣା। ମାଟି ଖୋଳିବା ସମୟରେ ହଠାତ୍ ମାଟି ଅତଡ଼ା ଖସି ପଡ଼ିଥିଲା ଓ ତିନି ଜଣ ମହିଳା ମାଟି ଭିତରେ ଫସି ଯାଇଥିଲେ। ଦୁଇ ଜଣ ମହିଳାମାନଙ୍କୁ ଗାଁ ଲୋକେ ଉଦ୍ଧାର କରିଥିବା ବେଳେ ଜଣେ ମହିଳା ମାଟି ଭିତରେ ରହିଯାଇଥିଲେ। ପରେ ଖବର ପାଇ ନନ୍ଦପୁର ପୁଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ମହିଳା ଜଣଙ୍କୁ ମାଟି ଭିତରୁ ଉଦ୍ଧାର କରିଥିଲେ। କିନ୍ତୁ ଦୁର୍ଘଟଣା ଗୁପ୍ତେଶ୍ୱରୀ ଚୁଡ଼ିଆ ନାମକ ମହିଳାଙ୍କର ସେଥିରେ ମୃତ୍ୟୁ ହୋଇଯାଇଛି। ଗୁରୁତର ଦୁଇ ମହିଳା ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଜୟପାଟଣାରେ ବିଜେପି ମହିଳା ମୋର୍ଚ୍ଚାର ଗର୍ଜନ। ମହିଳାମାନଙ୍କୁ 33% ସଂରକ୍ଷଣ ଦେଇ ଦେଶର ନେତୃତ୍ୱ ନେବାକୁ ସୁଯୋଗ ଦେବା ଥିଲା ମୋଦି ସରକାରଙ୍କ ମୂଳ ଲକ୍ଷ୍ୟ। କିନ୍ତୁ କଂଗ୍ରେସ ଏବଂ ବିଜେଡି ଭଳି ବିରୋଧୀ ଦଳମାନେ ନିଜର ରାଜନୈତିକ ଫାଇଦା ପାଇଁ ଏହି ବିଲ୍କୁ ଜାଣିଶୁଣି ପାସ୍ କରାଇ ଦେଇନଥିବା ବିଜେପି ଅଭିଯୋଗ କରିଛି।
ମହିଳାମାନଙ୍କର ସଂରକ୍ଷଣ ଲାଗି ଯେନ୍ 33% ସଂରକ୍ଷଣ ଦେବା ଲାଗି ମୋଦିଜୀ ଯେନ୍ ପ୍ରୟାସ କରିଥିଲେ, ଯେନ୍ ବିଲ୍ଟା ଆଣିଥିଲେ, ସେ ବିଲ୍କେ ପାସ୍ କରବାର ଲାଗି ମୋଦିଜୀ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରିଥିଲେ ଆଉ ତାକୁ ଇଣ୍ଡିମେଣ୍ଟ ବିରୋଧ କରିଛେ। ଆଉ ସମଗ୍ର ମହିଳା ପ୍ରତି, ସମଗ୍ର ମହିଳା ଜାତି ପ୍ରତି, ଭାରତର 50% ମହିଳା ପ୍ରତି ଅସମ୍ମାନ କରିଛେ। ଆଉ ଆମର ସମ୍ମାନ ଉପରେ ଆଞ୍ଚ ଆସିଛି ଯେହେତୁ, ଆଜି ସେଥିର ଲାଗି ଆମେ ରାଜରାସ୍ତାକେ ଓହ୍ଲେଇଛୁ।
ଜୟପାଟଣା ବ୍ଲକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଛି। ବିରୋଧୀଙ୍କ ନାରୀ ବିରୋଧୀ ମନୋଭାବକୁ ନିନ୍ଦା କରି ମହିଳା କର୍ମୀମାନେ ହୁଙ୍କାର ଦେଇଛନ୍ତି। ଆଗାମୀ ଦିନରେ ଦେଶର ନାରୀ ଶକ୍ତି ଏହାର ଉଚିତ ଜବାବ ଦେବ ବୋଲି ବିଜେପି କହିଛି। ଏଥିସହିତ ଦଳ କହିଛି, ବିରୋଧୀଙ୍କ ଏହି ଷଡ଼ଯନ୍ତ୍ର ସତ୍ତ୍ୱେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ନିଜର ଲଢ଼େଇ ଜାରି ରଖିବ।
ବିଜେଡି ଆଉ ଆମ୍ ଆଦମୀ, ବହୁଜନ ସମାଜ ପାର୍ଟି, ଏମିତି ଇଣ୍ଡିମେଟ୍ ସମସ୍ତେ ମିଶିକିନା ସେମାନେ ଗୋଟେ ତାଙ୍କର ଚାଲ ଖେଳିଲେ। ତାର ଅର୍ଥ ହେଲା, ସେମାନେ ଯଦି ମହିଳାମାନେ 33% ଯଦି ବିଲ୍ ପାସ୍ ହେଇଯିବା, ଏମାନେ ଯଦି ଲୋକସଭାରେ, ବିଧାନସଭାରେ କି ପାର୍ଲାମେଣ୍ଟରେ ଯଦି ସ୍ଥାନ ପାଇଯିବେ, ତାହେଲେ ଆମର ରାଜନୀତି ସମାପ୍ତ ହେଇଯିବ। ଆମେ ଯୋଉ ସିଟ୍ ପାଇଁ ବୋଲିକିନା ଆମେ ଲଢ଼େଇ କରୁଛୁ, ଆମେ ସବୁଦିନ ପାଇଁ ଆମ ରାଜନୀତି ରଖିଛୁ ବୋଲୁଛନ୍ତି, ସେ ରାଜନୀତିକୁ ସେମାନେ ପାଇପାରିବେନି ବୋଲିକିନା ଏ ବିଲ୍ ପାସ୍ଟାକୁ ବନ୍ଦ କରିଛନ୍ତି।
ରାଜ୍ୟରେ ଚାଲିଛି ଜନଗଣନା ଓ ଗୃହଗଣନା କାର୍ଯ୍ୟ। ଏହି କାର୍ଯ୍ୟ ନିୟୋଜିତ ଅଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଶାସନିକ ଅଧିକାରୀ। ନିର୍ଭୁଲ ଓ ସଠିକ୍ ତଥ୍ୟ ପାଇଁ ଘର ଘର ବୁଲି ଅଧିକାରୀମାନେ କରୁଛନ୍ତି ଏହି ଜନଗଣନା। ବିଭିନ୍ନ ସ୍ଥାନରୁ ଏହି ଜନଗଣନା ଅଧିକାରୀଙ୍କ ଉପରେ ଆକ୍ରୋଶ ଏବଂ କେଉଁଠି ବିରୋଧ କରାଯାଉଥିବାର ଚିତ୍ର ଆସୁଥିବାରୁ ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀମାନେ ତଦାରଖ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳ ଚାଲିଥିବା ଜନଗଣନାକୁ ତଦାରଖ କରିଛନ୍ତି ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ। ସଙ୍ଗପୁରଠାରେ ଚାଲିଥିବା କେତେକ ଅଧିକାରୀଙ୍କୁ ଭେଟି ବୋଲଗଡ଼ ତହସିଲଦାର ଓ ଜିଲ୍ଲା ଅଧିକାରୀଗଣ ସେମାନଙ୍କର ଖବର ବୁଝିବା ସହିତ ସମସ୍ତେ ଏଥିରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ରଣକ୍ଷେତ୍ର ପାଲଟିଲା କଳାହାଣ୍ଡି ଜିଲ୍ଲା ଲଡୁଗାଁ କେନ୍ଦୁପତ୍ର ରେଞ୍ଜ ଅଧୀନରେ ଥିବା ଜୟପାଟଣା କାର୍ଯ୍ୟାଳୟ। ଦୀର୍ଘ ଦିନ ପରିଶ୍ରମ ପରେ ମଧ୍ୟ ଅଣଦେଖାର ଶିକାର ହୋଇଥିବା 123 ଜଣ ଋତୁକାଳୀନ କର୍ମଚାରୀ ଏବେ ଧାରଣାରେ ବସିଛନ୍ତି। ଅଭିଯୋଗ ହେଉଛି ଯେ ସରକାରୀ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ କେନ୍ଦୁପତ୍ର ଚାଷ ଏବଂ ସଂଗ୍ରହ ଏବେ ଦଲାଲଙ୍କ କବ୍ଜାରେ।
ପ୍ରସଙ୍ଗ ସେଠି ଉଠେଇଥିଲେ ଆମର ଏଇ ଖଲିଗଡ଼ କନ୍ଦାଗଡ଼ର ଖଡ଼ିରେ। ଏଇଟା ଭାଗବଣ୍ଟା ନିହାତି ହେଇଥିବା ମୋର ଅନୁମାନ ଏବଂ ଆମ କର୍ମଚାରୀର ସମସ୍ତଙ୍କର ଅନୁମାନ। ଏମାନେ ଭାଗବଣ୍ଟା ନିହାତି କରିଥିବେ, CCF ତ ନିହାତି ପଇସା ଖାଇଥିବ। ସେଠି ଏଭଳିଆ ସ୍ଥିତି ରହେ, ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସରକାରୀ ସ୍ତରରେ 100 ବିଡ଼ା ପତ୍ରକୁ ବୋନସ୍ ମିଶାଇ 240 ଟଙ୍କା ମିଳୁଥିବା ବେଳେ ବେସରକାରୀ କମ୍ପାନୀମାନେ ସିଧାସଳଖ 600 ଟଙ୍କା ଦେଇ ପତ୍ର ତୋଳାଳିଙ୍କୁ ଆକୃଷ୍ଟ କରୁଛନ୍ତି। ସରକାରୀ ଦର ତୁଳନାରେ ବେସରକାରୀ କମ୍ପାନୀଗୁଡ଼ିକ ପ୍ରାୟ 3 ଗୁଣ ଅଧିକ ଟଙ୍କା ଦେଉଥିବାରୁ ପତ୍ର ତୋଳାଳିମାନେ ସେମାନଙ୍କୁ ପତ୍ର ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯୋଉଠି ବି ତ ପବ୍ଲିକ ପଇସା ପାଉଛନ୍ତି, ସେମାନଙ୍କୁ ବି ଦେଇଛନ୍ତି, ସେମାନେ ସେଥିପାଇଁ ସେମାନେ କିଣିକି ଏଇଟା ନେଉଛନ୍ତି। ଆଉ ଆମେ ଯାଇକରି ପ୍ରାଇଭେଟ କମ୍ପାନୀକୁ କହୁଛୁ ଯେ ସେମାନେ କହୁଛନ୍ତି ନାଇଁ, ଆମକୁ ତ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଛି, ଆମେ ସେ ଲାଇସେନ୍ସ କ୍ୱାଲିଟି କିଣୁଛୁ। କିନ୍ତୁ ସେମାନେ ସେ ଦଲାଲ ଧରିକରି ପ୍ରତ୍ୟେକ ଗାଁରେ ପତ୍ର ଚୋରି କରିକି ନେଉଛନ୍ତି।
ପାଲଲହଡ଼ା କଣିହାଁ ବ୍ଲକ ରେଙ୍ଗାଳି 53 ନମ୍ବର ଜାତୀୟ ରାଜପଥ ବଜ୍ରକୋଟଠାରେ ମେଗା ଉଠା ଜଳସେଚନ ପ୍ରକଳ୍ପରେ ପୁନଃ ସାମିଲ କରିବାକୁ 6 ଖଣ୍ଡ ଗ୍ରାମବାସୀଙ୍କର ରାସ୍ତାରୋକ ଆନ୍ଦୋଳନ। ବଜ୍ରକୋଟ, ଡମଜୋଡ଼ି ଏବଂ ପାଣନାଳି, ଦୋନାଳି, ଖାଲପାଳ ଏବଂ କେନ୍ଦୁବେରେଣୀ ଆଦି ଗ୍ରାମବାସୀ ଏହି ଆନ୍ଦୋଳନ କରିଛନ୍ତି। ଲୋକମାନେ ସୁବିଧାରେ ପାଣି ପିଇବା ପାଇଁ ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ଏହାକୁ ସଂକୁଚିତ କରାଯାଇଛି। ଆନ୍ଦୋଳନରେ ପାଲଲହଡ଼ାର ପୂର୍ବତନ ବିଜେଡି ବିଧାୟକ ମୁକେଶ କୁମାର ପାଳ, ସୁବ୍ରତ ଗଡ଼ନାୟକ, ବ୍ଲକ ଚେୟାରମ୍ୟାନ ରାମକୃଷ୍ଣ ପ୍ରଧାନ ଏହିମାନେ ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାୟଗଡ଼ା ସହର ତୁମ୍ଭିଗୁଡ଼ା ଅଞ୍ଚଳର 2 ଜଣ ଆଦିବାସୀ ଯୁବକ ଅଶୋକ ମାଣ୍ଡାଙ୍ଗି ଏବଂ ମୁରଲୀ ପୁଆଲା ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ରାୟଗଡ଼ା ଆଦିବାସୀ ଯୁବ ସମାଜ। ଘଟଣାର ମୁଖ୍ୟ ଅଭିଯୁକ୍ତ ତୁରନ୍ତ ଗିରଫ ହେବା ପାଇଁ ଯୁବ ସମାଜ ଦାବି କରିଛି। ଏନେଇ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଅଶୋକ ମାଣ୍ଡାଙ୍ଗି ଭାଇଙ୍କୁ ଗୋଟେ ମରଣାନ୍ତକ ଭାବରେ ଆକ୍ରମଣ କଲେ ଏବଂ ସେଠି ପୁରା ମର୍ଡର କରିବା ପାଇଁ ଚେଷ୍ଟା କରୁଥିଲେ। କୌଣସି କାରଣବଶତଃ ସେ ଗୋଟେ ସେଠି ଭର୍ତ୍ତି ଯାଇକି ହସ୍ପିଟାଲ ହେଲାରୁ ସେ ଆଜି ବି ଠିକ ଅଛନ୍ତି। ଯେ ଯୋଉମାନେ ତାକୁ ଆକ୍ରମଣ କରିଥିଲେ, ପୁରା ମୃତ୍ୟୁ ମାରିବା ପାଇଁ ଇଏ କରିଥିଲେ, ମାନେ ପୁରା ଜୀବନ ମାରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଆଜ୍ଞା ଏପର୍ଯ୍ୟନ୍ତ ଯୋଉମାନେ ମୁଖ୍ୟ ଆସାମୀ ଥିଲେ ସେମାନଙ୍କୁ ଗିରଫ କରାଯାଇନି।
ଗତ 18 ତାରିଖ ଦିନ ତେଜସ୍ୱୀ ପଡ଼ିଆରେ ଠିଆ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 2 ଜଣ ଯୁବକଙ୍କ ମାରଣାସ୍ତ୍ରରେ ହତ୍ୟା ଉଦ୍ୟମ କରିଥିଲେ। ଟାଉନ ଥାନାରେ ଅଭିଯୋଗ ହେବା ପରେ ପୁଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୁଲିସ ଗିରଫ କରୁନି ବୋଲି ଆଦିବାସୀ ସମାଜ ଅଭିଯୋଗ ଆଣିଛି।
ଆମେ ଯେ ପୋଲିସ ପ୍ରଶାସନ ଏସ୍ପି ପାଖକୁ ଆସିଛୁ, ଆମେ ଦେଖାଇଲୁ ଆଉ ସେ ଆଶ୍ୱାସନା ଦେଇଛନ୍ତି ନିଶ୍ଚିତ ରୂପରେ ଯଦି ଯୋଉ ଶାନ୍ତିପ୍ରିୟ ରାୟଗଡ଼ାକୁ ଯୋଉମାନେ ବି ଅଶାନ୍ତି କରିବାକୁ ଚେଷ୍ଟା କରୁଛନ୍ତି, ଅର୍ଥ ବଳରେ ବାହୁବଳରେ ଯଦି ସେମାନେ ସମସ୍ତଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପେ ଆଦିବାସୀ ସମାଜ, ଆଦିବାସୀ ଲୋକମାନେ ତା ସାଙ୍ଗେ ସାଙ୍ଗେ ରାୟଗଡ଼ା ଜନସାଧାରଣ ଆଜ୍ଞା ଏଥିକୁ ପୁରା ନିନ୍ଦା କରୁଛନ୍ତି।
ତାତି ଉପରମୁହାଁ ହୋଇଥିବାରୁ ତାପମାତ୍ରା ଯାଇ 43 ଡିଗ୍ରୀ ଉପରେ ପହଞ୍ଚିଛି। ଏଭଳି ସ୍ଥିତିରେ ଓଡ଼ିଆ କଣ୍ଠଶିଳ୍ପୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ 340 କିଲୋମିଟର ପଦଯାତ୍ରା କରି ବଲାଙ୍ଗୀରରେ ପହଞ୍ଚିଛନ୍ତି ଜଣେ ଯୁବକ। ତେବେ ପ୍ରଖ୍ୟାତ ଓଡ଼ିଆ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ନ୍ୟାୟ ପ୍ରଦାନ କରିବା ଦାବିରେ ଯୁବକ ତଥା ପ୍ରଶଂସକ କରିଛନ୍ତି ପଦଯାତ୍ରା।
ଯେହେତୁ ପ୍ରଥମ କଥା କହିବି, ତାଙ୍କ ପ୍ରତି ମୋର ବହୁତ ଭଲ ପାଇବା ଅଛି। ମୁଁ ଛୋଟବେଳୁ ତାଙ୍କ ଗୀତ ଶୁଣେ। ତାପରେ ପୁଣି ଯେତେବେଳେ ସେ ହତ୍ୟା କରାଯାଇଥିଲା ତାଙ୍କୁ, ସେତେବେଳେ ମୁଁ ଶୁଣିଥିଲି ତାଙ୍କୁ କୁଆଡ଼େ ପଏଜନ୍ ଦେଇକି ମାରି ଦିଆଯାଇଥିଲା। ତ ମୁଁ ଯାହା ଶୁଣିବା ଅନୁସାରେ ତ ତାଙ୍କୁ ନ୍ୟାୟ ମିଳିବା ଦରକାର, କାହିଁକିନା ସେ ଯେହେତୁ ଓଡ଼ିଶାର, ଆମ ଓଡ଼ିଶାର ଲେଜେଣ୍ଡ କହିଲେ ବି କମି ହେବନି।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ସିପୁନ କୁମାର ହ୍ୟୁମାନଙ୍କ ଫଟୋଚିତ୍ର ସହିତ ଜାତୀୟ ପତାକା ଧରି ଗତ 13 ଦିନ ହେଲା ପଦଯାତ୍ରାରେ ବାହାରିଛନ୍ତି। ଅସହ୍ୟ ଗରମ ଏବଂ ତାତିକୁ ଖାତିର ନକରି ଯୁବକ ହ୍ୟୁମାନ ସାଗରଙ୍କୁ ନ୍ୟାୟ ଦେବା ଦାବି କରି ପଦଯାତ୍ରା କରି ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ପହଞ୍ଚିଛନ୍ତି।
ଯେହେତୁ ତାଙ୍କ ପ୍ରତି ଗୋଟେ ଭଲ ପାଇବା ହେଇଯାଇଛି, ତ ମୋତେ ଖରା ବର୍ଷା କିଛି ଜଣାପଡ଼େନି। ମାନେ ଗୋଟେ ମୁଡ୍ ଥାଏ, ମୁଁ ସେତେବେଳେ ଥାଏ କି ମୁଁ ପହଞ୍ଚିବାର ଅଛି ଆମର ସମାଧି ପୀଠକୁ। ତ ହ୍ୟୁମାନ ସାଗରଙ୍କ ସମାଧି ପୀଠକୁ ପହଞ୍ଚିବାର ଅଛି, ଯେମିତିକି ଗୋଟେ ହୃଦୟରୁ ଗୋଟେ ଭଲ ପାଇବା ଉଠି ଉତ୍ପନ୍ନ ହେଇପଡ଼ିଛି।
ପ୍ରକାଶ ପାଇଛି ଆଇସିଏସ୍ଇ ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏହି ପରୀକ୍ଷାରେ ବାରିପଦାସ୍ଥିତ ସେଣ୍ଟ ଆନେନ୍ସ କନଭେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରି ସ୍କୁଲ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଚଳିତ ବର୍ଷ ଏହି ବିଦ୍ୟାଳୟରୁ ମୋଟ 113 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଦ୍ୟାଳୟର ପାସ୍ ହାର 99% ରହିଛି।
ସୋର୍ସେସ୍ ପାଇଁ ଫ୍ୟାକଲ୍ଟି ଏଇ ସ୍କୁଲର ବହୁତ ଭଲ, ମାନେ ବର୍ଷ ସାରା ଆମକୁ ହେଲ୍ପ କରି ଆସିଛନ୍ତି ଆଉ ପାପା ମମିର ଗାଇଡ଼ାନ୍ସ ସବୁବେଳେ ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁ ଥିଲା ସେଲ୍ଫ ଷ୍ଟଡି। ମାନେ ପିଲା ଉପରେ ଆଟ୍ ଲାଷ୍ଟ ଡିପେଣ୍ଡ କରେ ଆକ୍ଚୁଆଲି ରେଜଲ୍ଟଟା। ତାନେ ସେଲ୍ଫ ଷ୍ଟଡି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ସେଇଟା ଥିଲେ ସକ୍ସେସ୍ ଗ୍ୟାରେଣ୍ଟେଡ଼ ଆକ୍ଚୁଆଲି।
ବିଦ୍ୟାଳୟର ମେଧାବୀ ଛାତ୍ର ଜିଶାନ ଦେ 500ରୁ 491 ନମ୍ବର ରଖି ସ୍କୁଲ ଟପ୍ପର ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ଅଭୂତପୂର୍ବ ସଫଳତା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ଏହି ପରିଶ୍ରମ ଓ ସଫଳତା ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
It is the hard work of the students as well as the parents and the teachers. I am so grateful to all those who worked behind and especially to the students who worked hard for the same, and the teachers and the students too, and the parents too. And thank you.
କାଳବୈଶାଖୀ କଲା ଛାରଖାର, ଘର ଉପରେ ଭାଙ୍ଗି ପଡ଼ିଲା ବଡ଼ ବରଗଛ, ଅଳ୍ପକେ ବର୍ତ୍ତିଲେ ପରିବାରର 10 ସଦସ୍ୟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପ୍ରଧାନ ଗାଁରେ ଭାଙ୍ଗି ପଡ଼ିଛି ବରଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଅଭିଯୋଗ ପାଇବା ପରେ ବି ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ ଅଗ୍ନିଶମ ବିଭାଗର ଟିମ୍। ଘଟଣାସ୍ଥଳରେ ପହଞ୍ଚି କୃଷ୍ଣପ୍ରସାଦ ପୁଲିସ ସ୍ଥିତିର ସମୀକ୍ଷା କରିଛି। ଲୋକମାନେ ସୁରକ୍ଷିତ ଅଛନ୍ତି କି ନାହିଁ ପଚାରି ବୁଝିଛି। ରାତି ସାରା ବର୍ଷା ପବନ ପ୍ରଭାବରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିଲା, ଫଳରେ ବିଦ୍ୟୁତ୍ ସେବା ଠପ୍ ହୋଇପଡ଼ିଛି। ବାଲେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନ ପ୍ରଭାବରେ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସିଛି ଅଘଟଣର ଦୃଶ୍ୟ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ନିକଟରେ କାର ଓ ବାଇକ୍ ଉପରେ ହୋର୍ଡିଂ ପଡ଼ିଯାଇଥିଲା। ତେବେ ସୌଭାଗ୍ୟବଶତଃ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକରେ ବି ସତୀଚୌରା ମଶାଣି ଛକ ନିକଟରେ ହୋର୍ଡିଂ ଭାଙ୍ଗିଛି। ଦୋକାନ ଘର ଉପରେ ଥିବା ଏହି ହୋର୍ଡିଂ ଆଜି ପବନ ବର୍ଷାରେ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହୋର୍ଡିଂ ହଟାଇବା କାମ ଆରମ୍ଭ କରିଦେଇଛି। ଆଜିଠୁ ବନ୍ଦ ରହିବ ଭିତରକନିକା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠୁ ଦୀର୍ଘ 3 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହେଉଥିବାରୁ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିବ। ଏହି ସମୟରେ ମା କୁମ୍ଭୀରମାନେ ଅଣ୍ଡା ଦେଇସାରିବା ପରେ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ସେଠାରେ ଜଗି ରହିଥାନ୍ତି। ଏହି ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଉଠିଥାନ୍ତି। ପର୍ଯ୍ୟଟକ ଓ କୁମ୍ଭୀରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକାକୁ ବନ୍ଦ ରଖାଯାଇଥାଏ। ଆସନ୍ତା ଅଗଷ୍ଟ 1 ତାରିଖରେ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ।
କୁମ୍ଭୀର ବ୍ରିଡିଂ ସିଜନ ଅଛି, ବ୍ରିଡିଂ और ନେଷ୍ଟିଂ ହେବ, ସେ ପ୍ରୋଟେକ୍ସନ ପାଇଁ ଆମେ ମ୍ୟାନେଜମେଣ୍ଟ ପ୍ଲାନରେ ବି ଅଛି, ପ୍ରେସକ୍ରିପସନ ଅଛି କି जो ब्रीडिंग सीजन टाइम ରେ କିଛି टूरिज्म प्रेशर नहीं होना चाहिए, इसलिए ଭିତରକନିକା 3 मास का ଆମେ ବନ୍ଦ ରହିବି। PCF office से भी ऑर्डर ଆସୁଛି, ଆମେ ତ ନୋଟିସ୍ ଆମେ ଅଲରେଡି ଆମେ କମ୍ୟୁନିକେଟ୍ କରୁଛୁ।
ଏଣିକି ଓମ୍ଫେଡ୍ କ୍ଷୀର ଚାଷୀଙ୍କୁ ଲିଟର ପିଛା ମିଳିବ ଅଧିକ 1 ଟଙ୍କା। ଆଜି ଶ୍ରମିକ ଦିବସରୁ ନୂଆ ଦର ଲାଗୁ ହୋଇଛି। ଦୁଗ୍ଧ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଓମ୍ଫେଡ୍ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଚାଷୀଙ୍କୁ କ୍ଷୀର ଲିଟର ପିଛା 38 ଟଙ୍କା 5 ପଇସା ମିଳୁଥିଲା। ଏବେ ସେମାନଙ୍କୁ ଟଙ୍କାଟେ ବଢ଼ି 39 ଟଙ୍କା 5 ପଇସା ମିଳିବ।
ଦୁଗ୍ଧ ଚାଷୀଙ୍କ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓମ୍ଫେଡ୍ ପକ୍ଷରୁ ପ୍ରୟାସ ଜାରି ରହିଛି। ଘାସ, ଚାରା, ପିଡ଼ିଆ, ଗୋଖାଦ୍ୟ, ମେଡିସିନ ଆଦି ଖର୍ଚ୍ଚରେ ବୃଦ୍ଧି ଦୁଗ୍ଧ ଉତ୍ପାଦନରେ ପ୍ରଭାବ ପକାଉଥିବା ଲକ୍ଷ୍ୟ କରି ଓମ୍ଫେଡ୍ କ୍ଷୀର କିଣିବା ମୂଲ୍ୟରେ ବୃଦ୍ଧି କରିଛି। ଫଳରେ ରାଜ୍ୟର 3 ଲକ୍ଷ ଓମ୍ଫେଡ୍ ଦୁଗ୍ଧ ଚାଷୀ ଉପକୃତ ହେବେ। ମହିଳା ଜନ ଆକ୍ରୋଶ ସମାବେଶରେ ବିରୋଧୀ ବିଜେଡି ଓ କଂଗ୍ରେସ ଉପରେ ଗର୍ଜିଲେ ବିଜେପି ନେତା। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇପାରିନାହିଁ, ଯାହାକୁ ନେଇ ଦେଶବ୍ୟାପୀ ମହିଳା ଜନ ଆକ୍ରୋଶ କରୁଛନ୍ତି ବିଜେପି। ଏହି ଅବସରରେ ବାଲେଶ୍ୱର ବାଲିଆପାଳ ବ୍ଲକ ନେତାଜୀ ଷ୍ଟାଡିୟମରେ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଥିଲା।
ଏଇ ଯୋଜନା ଦ୍ୱାରା କାହାରି କିଛି କ୍ଷତି ହେବାର ନଥିଲା, କେବଳ ତାଙ୍କ ନିଜ ସିଟ୍ କାଳେ ଡିଷ୍ଟର୍ବ ହେବ। ଦ୍ୱିତୀୟ ଭୟ ହେଲା ଯେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଟା ହେଇଗଲେ କାଳେ ଭୋଟ ସିଆଡ଼କୁ ପଳେଇବ, ମହିଳା ଭୋଟ ଚାଲିବ। ଏହିପରି ବ୍ୟକ୍ତିଗତ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ପାଇଁ ଦେଶର ସ୍ୱାର୍ଥକୁ ବଳି ପକେଇଦେଲେ। ଅବିଚାରିତ ଭାବରେ, ନିଷ୍ଠୁର ଭାବରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ସେଥିରୁ ତାକୁ କଟେଇଦେଲେ।
ଜନ ଆକ୍ରୋଶ ସମାବେଶ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ମହିଳା ଉପସଭାପତି ତଥା ମୟୂରଭଞ୍ଜ ପୂର୍ବର ପ୍ରଭାରୀ ସିପ୍ରା ବାଜପେୟୀ, ବସ୍ତା, ଜଲେଶ୍ୱର ଏବଂ ଭୋଗରାଇର ବିଧାୟକ ପ୍ରାର୍ଥୀଙ୍କ ସମେତ ଏହି 3 ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଗୋଟେ ସାଧାରଣ ମହିଳା ଆସିକି ସାମ୍ନାର ଏମଏଲଏ ଏମପି ହେଇଗଲେ ସାମନ୍ତବାଦୀ ଯୋଉ ସୋଚ, ଯୋଉଟା କଂଗ୍ରେସର ଅଛି, ଟିଏମସିର ଅଛି, ଡିଏମକେର ଅଛି, ଯୋଉଟା ପରିବାରବାଦକୁ ଆଗକୁ ନେଇକି ଯାଆନ୍ତି। ତାଙ୍କରି ପରିବାରର ମାମୁଁ ଆସିବେ, ଭଣଜା ଆସିବେ, ତାଙ୍କରି ସ୍ତ୍ରୀ ମାନେ ଆସିବେ, ତାଙ୍କରି ଭଉଣୀ ମାନେ ଆସିବେ। ଅନ୍ୟ ସାଧାରଣ କର୍ମୀ, ତାଙ୍କ ଦଳର ବି କର୍ମୀ ଆଗକୁ କେବେ ଆସିପାରିବେନି। ଇଏ ତାକୁ ଏକ ପ୍ରକାର ଷଡ଼ଯନ୍ତ୍ର କରିକି ବିରୋଧ କରୁଛନ୍ତି।
ପବିତ୍ର ଶ୍ରୀ ନୃସିଂହ ଜନ୍ମ ଚତୁର୍ଦ୍ଦଶୀ ଏହି ଅବସରରେ କଟକ ଜିଲ୍ଲା ସାଲେପୁର ପୂର୍ବକଚ୍ଛ କରିମୂଳ ପ୍ରଗଣାର ପ୍ରସିଦ୍ଧ ଶ୍ରୀ ଲକ୍ଷ୍ମୀ ନୃସିଂହ ପୀଠ ହୋଇପଡ଼ିଛି ଉତ୍ସବମୁଖର। ଭୋର 4 ଘଟିକା ସମୟରେ ପ୍ରଭୁଙ୍କ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା, ମହାସ୍ନାନ, ଅଭିଷେକ କରାଯାଇଛି। ପ୍ରଭୁ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ପ୍ରଭୁଙ୍କ କୃପା ଲାଭ କରିବା ସମସ୍ତଙ୍କର ଇଚ୍ଛା ଥାଏ, ଅଭିଳାଷ ଥାଏ। ମୋର ଟିକେ ଅତ୍ୟନ୍ତ ବିଶ୍ୱାସ ପ୍ରଭୁ ନୃସିଂହଙ୍କ ଉପରେ, ତେଣୁ ଆଜି ଦର୍ଶନ କରିବାର ସୁଯୋଗ ମିଳିଲା, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏ ପୀଠର ଉନ୍ନତିକରଣ ହେଉ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ, ସେତିକି ଆଜିର ଦିନରେ କାମନା।
ସାଧୁ ସନ୍ନ୍ୟାସୀଙ୍କ ସହ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଛି ପୀଠ। ଏପରିକି ବହୁ ବରିଷ୍ଠ ରାଜନେତାମାନେ ପୀଠରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରି ବିଶ୍ୱର ମଙ୍ଗଳ ପାଇଁ ମନାସିଛନ୍ତି। ବିଶ୍ୱର ଶାନ୍ତି ପାଇଁ ଯଜ୍ଞକୁଣ୍ଡରେ ଆହୁତି ସହିତ ଦେବଜ୍ଞ ପଣ୍ଡିତମାନଙ୍କ ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପବିତ୍ର ପୀଠ।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳର ଉନ୍ନତି ହେଉ, ସମସ୍ତଙ୍କର ଜନସାଧାରଣଙ୍କ ଉନ୍ନତି ହେଉ ଏବଂ ଏ ପୀଠର କିଭଳି ଅଧିକାରୁ ଅଧିକା ଉନ୍ନତି ହେବ ଏବଂ ଯେଉଁମାନେ ଆସୁଛନ୍ତି ସାରା ରାଜ୍ୟରୁ ପ୍ରଭୁଙ୍କର ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ଭଲରେ ଭଲରେ ଦର୍ଶନ କରନ୍ତୁ, ଭଲରେ ଭଲରେ ସମସ୍ତ ପୂଜା ବିଧି ସାରନ୍ତୁ।
ବାରଙ୍ଗ ଅଞ୍ଚଳ ପ୍ରସିଦ୍ଧ କଣ୍ଟାପାଟଣା ଗ୍ରାମସ୍ଥିତ ଶ୍ରୀ ଦଧିବାମନ ଜୀଉଙ୍କ ଚନ୍ଦନ ଚାପ ଖେଳ ଆରମ୍ଭ ହୋଇଛି। ପରମ୍ପରା ଅନୁସାରେ ଶ୍ରୀ ଦଧିବାମନ ସାଥିରେ ଶ୍ରୀ ରାଧା ଏବଂ ସିଦ୍ଧ ମହାବୀରଙ୍କୁ ଧରି ପୁରୀ ମୁଖ୍ୟ କେନାଲର ନୀଳ ଜଳରାଶିରେ ନୌକା ବିହାର କରୁଛନ୍ତି। ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 60ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଲୋକଙ୍କୁ ବହୁତ, ଆମର ଥାଲାସେମିଆ ପେସେଣ୍ଟ ଅଛନ୍ତି, ବହୁତ ଆକ୍ସିଡେଣ୍ଟ ପେସେଣ୍ଟ, ଆକ୍ଟିଭ ପେସେଣ୍ଟ, ଏସବୁ ପେସେଣ୍ଟ ଅଛନ୍ତି, ଯଦ୍ୱାରା ତାଙ୍କୁ ଲୋକମାନଙ୍କୁ ବ୍ଲଡ଼ ଟାଇମ୍ ଟୁ ଟାଇମ୍ ମିଳିପାରିବ। ତ ଲୋକଙ୍କୁ ବ୍ଲଡ଼ ବି ସର୍ଟେଜ୍ ରହୁଛି ନା ପ୍ରାୟ, ମାନେ ଏଇସବୁ ଲୋକଙ୍କ ଯୋଗୁଁ ମାନେ ସର୍ଟେଜ୍ ରହୁଛି ମାନେ ସବୁ ଡିଏଚ୍ଏଚ୍ରେ, ସବୁ ବ୍ଲଡ଼ ବ୍ୟାଙ୍କରେ। ତ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ଆଉ ଲୋକଙ୍କୁ ଉତ୍ସାହିତ ମିଳିବ ଯେ ହଁ, ଆମେ ଦେବା ଦ୍ୱାରା ଲୋକଙ୍କୁ ଉତ୍ସାହିତ ହେବା ଯେ ଆସିକି ବ୍ଲଡ଼ ଡୋନେସନ୍ କରନ୍ତୁ।
ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ମାଗଣା ଏକ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶିବିରରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଯୋଗଦେଇ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି।
ଗୋଟେ ଆମର ଯେଉଁ ଲିଭର ଅଥବା ଯକୃତର ସ୍ୱାସ୍ଥ୍ୟ ଜାଣିବା ପାଇଁ ଗୋଟେ ଫାଇବ୍ରୋସ୍କାନ ନାମକ ଟେଷ୍ଟ କରାଯାଉଛି, କାରଣ ବର୍ତ୍ତମାନ ଯେଉଁ ଯେତେକ ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ ବହୁତ ଖୁବ୍ କମ୍ ବୟସରୁ ଆସୁଛି। ତେଣୁ ତାକୁ କେମିତି ଆମେ ସମୟ ପୂର୍ବକ ଚିହ୍ନଟ କରିପାରିବା, କେମିତି ତାକୁ ଅର୍ଲି ଷ୍ଟେଜରେ ଚିକିତ୍ସା କଲେ ସ୍ୱାଭାବିକ ଅବସ୍ଥାକୁ ଫେରିପାରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଥିଲା।
ବାଙ୍କୀର ଅଗ୍ରଣୀ ମହିଳା ସ୍ୱେଚ୍ଛାସେବୀ ସଂଗଠନ ରାଣୀ ସୁକଦେଇ ମହିଳା ସଂଗଠନର ସଦସ୍ୟମାନେ ଗତ 2 ଦିନ ତଳେ ବାଁରା ଗ୍ରାମରେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏ ବିପନ୍ନ ପରିବାର ପାଇଁ ପାଲ, ଲୁଗା, କମ୍ବଳ ସହ ଖାଦ୍ୟ ଓ ଚଳିବା ପାଇଁ ଘରକରଣା ସାମଗ୍ରୀ ବଣ୍ଟନ କରିଛନ୍ତି।
ମଧ୍ୟରାତ୍ରିରେ ଘରଟି ପୋଡ଼ିଯାଇଛି। ଆମେ ଶୁଣିକି ଆମେ ହଠାତ୍ ଆମେ ସମସ୍ତେ ମିଶିକି ଏକଜୁଟ ହେଇକି ଆମେ ଆଜି ଆସିକି ପହଞ୍ଚିଲୁ। ଦେଖିଲୁ ଯେ ଆମର ତାଙ୍କର ମାନେ କିଛି ବୋଲେ କିଛି ନାହିଁ। ପ୍ରତ୍ୟେକ ଘର ମାନେ କୌଣସି ଘର ମାନେ ଆଉ ନାହିଁ। ଛୁଆମାନଙ୍କର ସବୁ ଜିନିଷ ସବୁ ପୋଡ଼ିଯାଇଛି। ତା ଛୁଆଙ୍କର ସାଇକେଲଟେ ବି ପୋଡ଼ିଯାଇଛି। ସବୁ କିଛି ବି ନାହିଁ। ଭାରି ବହୁତ ହଇରାଣ ହେଉଛନ୍ତି ସେ। ଏମିତି ଯେ ସେ ଛୁଆ ଦୁଇଟାଙ୍କର ମାଆ ବି 2 ବର୍ଷ ହେଲାଣି ଚାଲି ଯାଇଛନ୍ତି। ବହୁତ କଷ୍ଟରେ ସେମାନେ ଚଳୁଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତ ସ୍ଥିତ ରତନପାଳ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ରାୟଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ପଦ୍ମନାଭ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ।
ପ୍ରାଥମିକ ଶିକ୍ଷାର ଗୋଟେ ବଡ଼ ବଳିଷ୍ଠ ଜଣେ ଶିକ୍ଷକ ଯେତେବେଳେ ରିଟାୟାର୍ଡ ହେଉଛି, ତାର ରିପ୍ଲେସମେଣ୍ଟ ପାଇବା ଭାରି କଷ୍ଟ। ତେଣୁ ଆଜି ଶିକ୍ଷା ବ୍ୟବସ୍ଥା ନୂଆ ଏଜୁକେସନ ପଲିସି ମୋଦିଜୀ କଲେ, ଆମର ପ୍ରାଥମିକ ଶିକ୍ଷାକୁ ଷ୍ଟ୍ରେଙ୍ଗଥେନ୍ କରିବା ହେଉଛି ବଡ଼। ଯଦି ଏଇ ମାନଦଣ୍ଡରେ ଯଦି ପିଲା ବଢିବ, ତାହେଲେ ଭବିଷ୍ୟତରେ ସେ ନିଶ୍ଚୟ ଏକ ସୁଦୃଢ ମାନେ ଭାରତ ବର୍ଷ ଆମେ ଗଢି ତୋଳିବୁ।